ରାଜ୍ୟରେ ଆଖି ବୁଜିଲେ ଆଉ ଜଣେ କରୋନା ଯୋଦ୍ଧା। ତେବେ ଏହାରି ଭିତରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭିଲ୍ଲିଗ୍ରାମ ଏବଂ ତେରୁଣ୍ଡିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରହ୍ଲାଦ ଜେନାଙ୍କର ମୃତ୍ୟୁ ହୋଇଛି। ଯେଉଁ ପ୍ରବାସୀ ନିମାପଡ଼ା ଆସୁଥିଲେ, ସେମାନେ କେଉଁ ସଙ୍ଗରୋଧ କେନ୍ଦ୍ରରେ ରହିବେ ତା ଦାୟିତ୍ୱରେ ଥିଲେ ପ୍ରହ୍ଲାଦ ଜେନା। କୋଭିଡ ଦାୟିତ୍ୱରେ ରହୁଥିବାରୁ ଗତକାଲି ଘରକୁ ରାତିରେ ବିଳମ୍ବରେ ଫେରିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତୁରନ୍ତ ତାଙ୍କୁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ରୋଗରେ ପୀଡ଼ିତ ଥିବା ସମ୍ପର୍କୀୟ କହିଛନ୍ତି। କିଛିଦିନ ତଳେ ତାଙ୍କର କରୋନା ପରୀକ୍ଷା ରିପୋର୍ଟ ବି ନେଗେଟିଭ୍ ରହିଥିଲା। ମୃତକ ପ୍ରହ୍ଲାଦ କୋଭିଡ ଦାୟିତ୍ୱରେ ଥିଲେ। ସରକାରୀ ନିୟମ ଅନୁଯାୟୀ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆପଣଙ୍କର ଭିଲିଗ୍ରାମ ଆଉ ତେରୁଣ୍ଡିଆ ଗ୍ରାମ ପଞ୍ଚାୟତରେ ପିଓ ହିସାବରେ କାମ କରୁଥିଲେ। ସରକାର କୋଭିଡ଼-19ର ବ୍ୟବସ୍ଥାରେ ବହୁତ ମାନସିକ ସ୍ତରରେ ଥିଲେ।
କ'ଣ ମାନସିକ ସ୍ତରରେ ଥିଲେ?
ବିଭିନ୍ନ ପ୍ରକାର କାର୍ଯ୍ୟଗ୍ରସ୍ତ ସରକାରୀ ସ୍ତରରେ, ଆଉ ତାଙ୍କ ଦେହ ବି ଅସୁସ୍ଥ ଟିକେ ଥିଲା। ତାଙ୍କର ଡାଇବେଟିସ୍ ଥିଲା ଆଉ ବ୍ଲଡ଼ ପ୍ରେସର ସବୁ।
ଏ ଘଟଣା କେତେବେଳେ ଘଟିଲା ଆଜ୍ଞା?
ଇଏ ଘଟଣା ଆମେ ତ ଆଜ୍ଞା, ମୁଁ 5ଟା 10ରେ ମୋ ପାଖକୁ ଯେତେବେଳେ ଟେଲିଫୋନ୍ ଗଲା, ମୁଁ ସେତେବେଳେ ତାଙ୍କ ସାନ ଭାଇ ଫୋନ୍ କଲେ, କହିଲେ ଭାଇ ଆଉ ଏଇ ଦୁନିଆରେ ନାହାନ୍ତି। ଆମେ ଶୁଣି ନିମାପଡ଼ା ହସ୍ପିଟାଲ ଆସି ପହଞ୍ଚିଲୁ ଆଉ ଦେଖିଲା ପରେ ଭାଇ ମଧ୍ୟ ଡେଥ୍ ହେଇଛନ୍ତି।
ଆମେ ବି ତ ଆମକୁ ବି ସକ୍ ଲାଗିଛି ଯେ ଆମେ ବହୁତ ସୁସ୍ଥ ଲୋକ ଥିଲେ। ଆମେ 2 ଦିନ ତଳେ ବି ମୋ ସାଙ୍ଗେ କଥା ହେଇଥିଲେ। ଆଉ ଯେଉଁ ଜଣାପଡ଼ିବ କଜ୍ ଅଫ୍ ଡେଥ୍ ଆମେ ଜାଣିବେ, ପ୍ରାରମ୍ଭିକ ସ୍ତରରେ ଜଣାପଡ଼ୁନାହିଁ। ତାଙ୍କର କ'ଣ ପ୍ରିଭିୟସ୍ ହିଷ୍ଟ୍ରି ଥିଲା, କ'ଣ ଡିଜିଜ୍ ଥିଲା, କ'ଣ ଥିଲା, ଯଦି କାର୍ଡ଼ିଓଭାସ୍କୁଲାର ଡିଜିଜ୍ କ'ଣ ଥିବ, କାହିଁକିନା ଆମେ ତାଙ୍କର କୋଭିଡ଼ ପରୀକ୍ଷା ମଧ୍ୟ କରିଥିଲୁ 8-10 ଦିନ ତଳେ, ଯେହେତୁ ସେ ସେଣ୍ଟରରେ ଚାର୍ଜ ମଧ୍ୟ ଥିଲେ, ନେଗେଟିଭ୍ ଆସିଥିଲା।